ଭିତରେ ଭରଲେଇ କଲି ଦେଖ ତ କାଚ ଫାଚ ସବୁ ବାହାରେ।
ଦିନକୁ ଦିନ ଲୁଟେରାମାନେ ଲୁଟିବାକୁ ନୂଆ କିଛି ତରିକା ଆପଣାଉଛନ୍ତି। ସେହିପରି ଏକ ନୂଆ ଢଙ୍ଗରେ ସୁନା ଅଳଙ୍କାର ଲୁଟ୍ କରୁଥିବା ସମୟରେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଯାଇଛନ୍ତି ଫେରିବାଲା, ଯାହାକି ଅସଲି ସୁନାହାର ବଦଳରେ ସୁନା ପାଣି ଦିଆ ନକଲି ହାର ଦେଉଥିବା ବେଳେ ଗ୍ରାମବାସୀମାନେ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ଅନ୍ତର୍ଗତ ବେଗୁନିଆ ମୂଳ ଗ୍ରାମର ଅର୍ଜୁନ ମାର୍ଥା ନାମକ ଜଣେ ବ୍ୟକ୍ତିଙ୍କର ସ୍ତ୍ରୀ 2 ଦିନ ତଳେ ଗ୍ରାମକୁ ଆସିଥିବା ଜଣେ ଫେରିବାଲାକୁ ତାଙ୍କର ସୁନା କଏନ୍ ଥିବା ସୁନାମାଳକୁ ଗୁନ୍ଥିବା ପାଇଁ ଦେଇଥିଲେ। କିନ୍ତୁ ଫେରିବାଲା ମହିଳା ଜଣକ ମାଳାଟିକୁ ଅଧା ଗୁନ୍ଥି ଆଉ ସୂତା ନାହିଁ କହି ଫେରିଯାଇଥିଲା। ହେଲେ ପୁଣି ଥରେ ସେହି ମହିଳା ଫେରିବାଲା ଜଣକ ସାଙ୍ଗରେ ଆଉ 3 ଜଣ ମହିଳା ଫେରିବାଲାଙ୍କୁ ଆଣି ଅଧା ଗୁନ୍ଥା ହୋଇଥିବା ସେହି ମାଳଟିକୁ ମାଗିଥିଲେ। ତେଣୁ ବୃଦ୍ଧା ଜଣକ ସେହି ମାଳାଟିକୁ ଦେବା ପରେ ଫେରିବାଲା ମହିଳା ଜଣକ ଚାଲାକି କରି ତାଙ୍କର ଅସଲି ସୁନାହାର ବଦଳରେ ଏକ ନକଲି ସୁନା ପାଣି ଦିଆ ହାର ଦେଇଥିଲେ। କିନ୍ତୁ ସେହି ନକଲି ହାରଟିକୁ ଦେଖି ବୃଦ୍ଧାଙ୍କର ସନ୍ଦେହ ହେବାରୁ ଗ୍ରାମର କିଛି ଲୋକମାନେ ଫେରିବାଲାଙ୍କର ଚାଲାକି ଜାଣିପାରିଥିଲେ। ଆଉ ଏକତ୍ରିତ ହୋଇ ଫେରିବାଲାମାନଙ୍କୁ ଅଟକ ରଖି ବାଙ୍କୋଇ ଫାଣ୍ଡିକୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଫେରିବାଲା ମହିଳା ନିକଟରୁ ସେହି ଅସଲି ହାରଟିକୁ ଜବତ କରିଥିଲେ। ତେଣୁ ସେମାନଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି।
ଆଉ ସେ ଆପଣଙ୍କର ଏ ମାଳି ନା? ଏ ମାଳି ଆପଣଙ୍କର? ପୁଅ ଆସନ୍ତୁ, ସେ ବୁଢ଼ୀ ଲୋକ ଚିହ୍ନି ପାରିବେ କି?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।